ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଓଡ଼ିଶା।
ତେବେ ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଜୟଦେବ ମିଶ୍ର। ଆସନ୍ତୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଜୟଦେବ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ।
ନମସ୍କାର।
ଏବଂ ପ୍ରଣାମ ଓଡ଼ିଶା ଏମିତି ବି କାର୍ଯ୍ୟକ୍ରମ ସକାଳର ମାହୋଲ, କଣ୍ଠଶିଳ୍ପୀ ଅଛନ୍ତି, କେମିତି ପ୍ରଥମେ ଜୀବନ ଚାଲିଛି ଜାଣିବା, ତାପରେ ଗୋଟେ ସୁନ୍ଦର ଗୀତରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆମେ।
ଜୀବନ ଚାଲିଛି ଠିକଠାକ, ଯାହା ପ୍ରଭୁଙ୍କ ଇଚ୍ଛା, ଯେମିତି ଯାହାକୁ ନେବା କଥା ସେମିତି ଚଲେଇବେ। ତେଣୁ ତାଙ୍କ ଇଚ୍ଛାରେ ଚାଲିଛି ଜୀବନ। ଯେ ତାଙ୍କ ଉପରେ ସମର୍ପିତ ହେଇଯାଇଛି, ତାର ଜୀବନ ପାଇଁ ଆଉ କଣ୍ଟା କିଛି ନାହିଁ। ଥରେ ସମର୍ପଣ ହେଇଯାଅ, ସବୁ ଭୁଲିଯିବ। ନିହାତି ସତ କଥା ଏଇଟା। ତଥାପି ସେଇ ପ୍ରଭୁଙ୍କ ପାଇଁ ଗୋଟିଏ ଆରମ୍ଭ କରିବା, ଛୋଟିଆ ଗୀତଟେ କରିବା। ଦୁଃଖୀଟିଏ ବୋଲି ମନ ଊଣା ନାହିଁ, ସୁଖ ଦୁଃଖ ସବୁ ସମାନ ମୋ ପାଇଁ। ଦୁଃଖୀଟିଏ ବୋଲି ମନ ଊଣା ନାହିଁ, ସୁଖ ଦୁଃଖ ସବୁ ସମାନ ମୋ ପାଇଁ। ତୁମେ ଥିଲେ ମୋ ପାଖରେ, ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। भक्त जनों का संकट, दास जनों का संकट क्षण में दूर करे, ଜୟ ଜଗଦୀଶ ହରେ। ଏଇଟା ମୋର ଗୋଟେ ନୂଆ ଗୀତ ଆସୁଛି, ଆଗାମୀରେ ଆସୁଛି, କମ୍ପୋଜ ସରିଛି, ଗାଇ ସାରିଛୁ।
ଜୟଦେବ, କେମିତି ଚାଲିଛି ସଙ୍ଗୀତର ଯାତ୍ରା ଜାଣିବାକୁ ଚାହିଁବି। ଏଥିସହିତ ସଙ୍ଗୀତର ଏ ଯାତ୍ରା ଆରମ୍ଭ କେମିତି ହେଲା ଆପଣଙ୍କର?
ସଙ୍ଗୀତର ଯାତ୍ରା ପିଲାବେଳୁ ଥିଲା। ପିଲାବେଳେ ମୁଁ ଏମିତି ଗାଉଥିଲି, ସ୍କୁଲ ଟାଇମ୍ରେ ଗାଉଥିଲି। ତାପରେ ଆମେ ସାଧାରଣତଃ ଯେତେବେଳେ ମେଟ୍ରିକ୍ ହେଇଯାଏ, ଆମ ଓଡ଼ିଆ ଘରେ ସମସ୍ତେ, ଆମ ଓଡ଼ିଶା କଥା ମୁଁ କହୁଛି, ଯଦି ତୋର ଦଶମ ହେଇଗଲା ତୁ ସବୁ ଛାଡ଼ିଦେ, କେବଳ ପାଠ ପଢ଼, ସେଣିକି ତୁ ସରକାରୀର ଚାକରଟେ ହ ବା ଚାକିରି କର, ଯାହା ଯେମିତି କରିବା କଥା କର। ତେଣୁ ତୁ ସେ ବାବଦରେ ଚିନ୍ତା କରିବୁ, ଆଗ କେମିତି ତୋ ପେଟଟା ପୋଷିବୁ। ତେଣୁ ସେ ଦୃଷ୍ଟିରୁ ଦଶମ ପରେ ଆମେ ସବୁ ଭୁଲିଗଲୁ, କେମିତି ଆମ ପ୍ରଫେସନକୁ ଦେଖିବୁ ବା ଯାହା ଯେମିତି ପ୍ରଫେସନକୁ ପଳେଇ ଆସିଲା ପରେ। ତାପରେ ଏବେ ରିସେଣ୍ଟଲି ମୋର ସାନ ଝିଅ ଜନ୍ମ ହେଲା 2017ରେ। ହଁ, 2016 ଲାଷ୍ଟରେ ଜନ୍ମ ହେଲା।
ସଙ୍ଗୀତ ପାଇଁ ଏ ଆଗ୍ରହ କେମିତି ଆସିଲା ଆପଣଙ୍କ ଭିତରେ, ଯାତ୍ରା ଆରମ୍ଭ
କହୁଛି, ସେଇ କଥା କହୁଛି। ତାପରେ ମୁଣ୍ଡଟା ପୁରା ଫାଙ୍କା ହେଇଗଲା ମୋର। ଯେତେବେଳେ ଦୁଇଟି ଝିଅ ହେଇଗଲେ, ମୁଣ୍ଡଟା ପୁରା ଫାଙ୍କା ହେଇଗଲା, ଏକ୍ଜାକ୍ଟ କଥା କହୁଛି। ତେଣୁ ଯେହେତୁ ପ୍ରଫେସନ୍ ଅଛି, ହଁ ମୁଁ ଚଳିପାରୁଛି, ତାପରେ ମୁଣ୍ଡଟା ଫାଙ୍କା ହେଇଗଲା। ତାପରେ ବାଟ ତ କିଛି ଖୋଜିବ, ତେଣୁ ସଙ୍ଗୀତରେ ପଶିଲି। ଯାହା ହଉ 2017ରୁ ଆଜି ପର୍ଯ୍ୟନ୍ତ ସଙ୍ଗୀତର ରାସ୍ତା ଠିକ୍ଠାକ୍ ଚାଲିଛି। ଯେତିକି ବାଟ ଆସିଛି ମୁଁ ଏତେ ଦୁଃଖ ନାହିଁ, ଏତେ ଦୁଃଖୀ ନାହିଁ, ଭାରି ଖୁସି ବି ଅଛି। ସଙ୍ଗୀତର ଯେତିକି ବାଟ ଯିବା କଥା, ହୁଏତ ଭଗବାନଙ୍କ ଦୟାରୁ ସେତିକି ବାଟ ଆସିପାରିଛି।
ନିହାତି, ଯେଉଁ କଥା କହିଲେ ଆପଣ ଯେ ଛୋଟବେଳୁ ହିଁ ସଙ୍ଗୀତ ସହିତ ଆପଣଙ୍କର ଏଇ ଯାତ୍ରାଟା ଆରମ୍ଭ ହୋଇଯାଇଥିଲା, କାହିଁକି ନା ଘରେ ମଧ୍ୟ ଆପଣଙ୍କ ବାପା କୋଉଠି ନା କୋଉଠି ଏଇ ସଙ୍ଗୀତ ତ ସେଇ ବାପାଙ୍କ ଠାରୁ କିଛି ପ୍ରେରଣା ପାଇକି ଆପଣ ଆଗକୁ ଆସିଲେ?
ନିହାତି ନିହାତି ନିହାତି। ମୁଁ ଯେତେବେଳେ ଜାଣିନଥିଲି, ହୁଏତ ମୋତେ ସେତେବେଳେ 4 ବର୍ଷ ଖଣ୍ଡେ ହେବ, ମୁଁ ସେତେବେଳେ ହାରମୋନିୟମ ବଜାଉଥିଲି, ମାନେ ମୁଁ ଜାଣିନଥିଲି ହାରମୋନିୟମ କ'ଣ।
ସେତେବେଳେ ଆପଣ ଶିଖିକି ବଜାଉଥିଲେ ନା ଏମିତି ଦେଖିକି?
ନନାଙ୍କ ଠାରୁ ଦେଖିକିରି ବଜେଇ ପକାଉଥିଲି। ହଁ, ତେଣୁ ସେ ଯେହେତୁ ସେ ଭିତରେ ଥିଲା, ସେ ତ ବାହାରିବ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ରିସେଣ୍ଟଲି ଗୋଟେ ଚରଣ ଭାଇଙ୍କର ମୋର ଏ 4 ଦିନ ତଳେ ଗୋଟେ ସୁନ୍ଦର ଭଜନଟିଏ ଆମେ କରିଥିଲୁ, ଏ ତାତ୍ତ୍ୱିକ ଭଜନ। ତାତ୍ତ୍ୱିକ ଭଜନ ମାନେ ଜୀବନରେ ଆମେ ଯାହା କରୁଛେ, ଆମେ ମନଟା ସବୁବେଳେ ଚଞ୍ଚଳ, ମନକୁ ନେଇ ଆମେ ସବୁବେଳେ ଚାଲିଛେ, ଯେ ଟିକେ ସେ ମନରେ ପଟିଟେ ବାନ୍ଧି ଦିଅ, ମନ ଯାହା ଚାହୁଁଛି ତମେ ଯଦି ସେୟା କରିଦିଅନ୍ତ ତାହେଲେ ମନରେ ଦୁଃଖ ରହନ୍ତାନି। ତମେ ପ୍ରକୃତ ସୁଖ ପାଇବା ପାଇଁ ମନର ସେ ଯେଉଁ ଚକ୍ଷୁଟାକୁ ଟିକେ ଲାଳସାଟାକୁ, ଲୋଭଟାକୁ, ଟିକେ କାମନାଟାକୁ ଟିକେ ନାକୁ ଦୂରେଇ ଦିଅ, ତାହେଲେ ସବୁ ଜିନିଷ ଠିକ୍ଠାକ୍ ହେଇପାରିବ।
ଠିକ୍ ଅଛି, ସେଇ ସୁନ୍ଦର ଗୀତରୁ ଦି ଲାଇନ୍ ହେଇଯିବ ଆମ ଦର୍ଶକଙ୍କୁ।
ନିହାତି। ଚରଣ ଭାଇ ବି, ଭାଇଙ୍କୁ ମୋର ଏଇଠୁ ନମସ୍କାର, ଅତି ସୁନ୍ଦର ଭାବରେ ଗାଇଛନ୍ତି, ମୁଁ ବି ତାଙ୍କ ସହିତ ଟିକେ ଗାଇଛି, ଗାଇବାର ସୁଯୋଗ ବି ପାଇଛି। ମନ ଚକ୍ଷୁରେ ଦିଅ ପରଦା ଢାଙ୍କି, ବୁଦ୍ଧି ଚକ୍ଷୁରେ ନିଅ ମନ ପରଖି, ବିବେକକୁ ସାଥୀ କରି ରାମକୃଷ୍ଣ ନାମ ଧରି, ବିବେକକୁ ସାଥୀ କରି ରାମକୃଷ୍ଣ ନାମ ଧରି, ଲୀନ ତୁ ହେଇଯା, ଲୀନ ତୁ ହେଇଯା, ଲୀନ ତୁ ହେଇଯା, ଲୀନ ତୁ ହେଇଯା ହବାକୁ ପାରି। ବୋଲ ମୁରଲି ମନୋହର ରାଧେ ଶ୍ରୀହରି, ନଟ ଖଟିଆ କଳା କାହ୍ନୁ କୁଞ୍ଜ ବିହାରୀ। ବୋଲ ମୁରଲି ମନୋହର ରାଧେ ଶ୍ରୀହରି, ନଟ ଖଟିଆ କଳା କାହ୍ନୁ କୁଞ୍ଜ ବିହାରୀ।
ଓକେ ଜୟଦେବ, ବିଧିବଦ୍ଧ ସଙ୍ଗୀତ ଆପଣ ଶିକ୍ଷା କରିଛନ୍ତି ନା?
ଏମିତି ବିଧିବଦ୍ଧ ଯଦି ସଙ୍ଗୀତ ଶିକ୍ଷା କଥା ପଚାରୁଛନ୍ତି, ହଁ, ମୁଁ ଶିଖିଥିଲି ସପ୍ତମ, ଅଷ୍ଟମ, ନବମ ପଢ଼ିଲା ବେଳେ।
ଦେଖି ଶିଖି?
ସେତେବେଳେ ଯେହେତୁ ଘରେ ସମସ୍ତଙ୍କୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ଆଗ୍ରହ ଥାଏ, ମୋ ନନା ସେତେବେଳେ ଛାଡ଼ିଥିଲି, ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ସେତେବେଳେ ଭାଗୀରଥି ନାୟକ ଗୁରୁ ମୋର ପ୍ରଥମ ସଙ୍ଗୀତ ଶିକ୍ଷା ଦେଇଥିଲେ। ତାପରେ ରାଜକିଶୋର ଗୋଛାୟତ ସାର୍, ସେ ବି କିଛି ଦିନ ତାଙ୍କ ପାଖରେ ବି ଶିଖିଥିଲି। ତାପରେ ଓଡ଼ିଶାର ଚନ୍ଦ୍ରମଣି ଲେଙ୍କା ଯିଏ ଥିଲେ, ଲେକ୍ଚର ଥିଲେ, ତାଙ୍କ ପାଖରୁ କିଛି ଦିନ ଓଡ଼ିଶୀ ଶିଖିବାର ସୁଯୋଗ ମଧ୍ୟ ପାଇଥିଲି। ଏବଂ ତାପରେ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଆସ୍ତେ ଆସ୍ତେ ପରୀକ୍ଷା କିଛି ଦେଇଥିଲି। ଏମିତି ଚାଲିଥିଲା ସଙ୍ଗୀତର ଶିକ୍ଷା।
କିନ୍ତୁ ସଙ୍ଗୀତକୁ ନେଇକି ଏ ଯେଉଁ ପ୍ରଫେସନାଲ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ ହେଲା, ଅନେକ ଗୁଡ଼ିଏ ଭଜନ ଗାଇଛନ୍ତି, ଆଧୁନିକ ସଙ୍ଗୀତ ଆପଣ ଗାଇଛନ୍ତି, ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି ୟା ଭିତରେ 3 ବର୍ଷ ଭିତରେ କେମିତି ଷ୍ଟାର୍ଟ ହେଲା, ସୁଯୋଗ କିଏ ଦେଇଥିଲେ, କେମିତି ପ୍ରଫେସନାଲ କ୍ୟାରିୟର ଆପଣ?
ଆକ୍ଚୁଆଲି ସୁଯୋଗ ଯେହେତୁ ମୋର ଗୋଟେ ମେଡ଼ିକାଲ ପ୍ରଫେସନ୍, ଆମର ଜଣେ ଡକ୍ଟର ଥାନ୍ତି, ଡକ୍ଟର ଭକ୍ତଚରଣ ସାହୁ, ସିଏ ଟିକେ ଗୀତ ଫୀତ ଲେଖା ଲେଖି କରନ୍ତି। ସିଏ ଡାକ୍ତର କିନ୍ତୁ ଭଲ ସୁନ୍ଦର ସୁନ୍ଦର ଗୀତ ଲେଖନ୍ତି। ଆଉ ତାଙ୍କର ମୋର ଯେତେବେଳେ ମିଶିକି ମାନେ ମିଶିଲୁ ଯେତେବେଳେ, ସେ କହିଲା, ଜୟଦେବ, ଗୋଟେ କାମ କର, ଗୋଟେ ଗୀତ ମୁଁ ଲେଖୁଛି, ତୁ କର। ସେ ଇନ୍ସପାୟାରେସନ୍ କରିଥିଲେ। ତାପରେ ମୋର ସାଙ୍ଗସାଥି କ୍ଷେତ୍ରମୋହନ ପାଢ଼ୀ ଏମିତି ଆସିଲେ, ମୋ ଜୀବନରେ ସବୁ ଆସିଲେ। ତାଙ୍କ ସହିତ ମିଶି ଆସ୍ତେ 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 ସଙ୍ଗତରେ ବସିଲି। ସଙ୍ଗତରେ ବସି ବସି ଆସ୍ତେ ଆସ୍ତେ ସେ ଗୋଟେ ପୁଣି ଅଭ୍ୟାସ ହେଲା, ପୁଣି ସେ ପୂର୍ବ କଥା ସବୁ ଫେରି ପାରିଲା। ତାପରେ ମୁଁ ଦିନକୁ ଚେଷ୍ଟା କଲି ଦିନକୁ ଘଣ୍ଟେ ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରିବି। ତେଣୁ ପ୍ରାକ୍ଟିସ୍ କଲି, ପ୍ରାକ୍ଟିସ୍ କରି ଚାଲିଲି, ତା ପାଇଁ ଟିକେ ସମୟ ଦେଲି, ସଙ୍ଗୀତ ପାଇଁ ସମୟ ଦେଲି। ଆଉ ତାପରେ 2019ରେ ମୋର 4 ଜଣ ବନ୍ଧୁ ଦେଖାହେଲେ, ଦିଲ୍ଲୀପ କୁମାର ପରିଡ଼ା, ନିର୍ମଳ ରାଉଳ ଆଉ ବଳରାମ ଦାସ। ଏ 3 ଜଣ ମୋତେ ଭାରି ବହୁତ ଇନ୍ସପାୟାରେସନ୍ କଲେ, 3 ଜଣ, ଆଉ ଗୋପାଳକୃଷ୍ଣ ପାତ୍ର ଏବଂ ସତ୍ୟକ ମୁନୁ ମହାପାତ୍ର। ଏ 2 ଜଣ ଆମର ଜଣେ ଅଛନ୍ତି ଅକ୍ଟୋପ୍ୟାଡ଼ ବାଦକ ଏବଂ ଜଣେ ଅଛନ୍ତି ତବଲା ବାଦକ, ଆଉ ରଞ୍ଜନ କୁମାର ମିଶ୍ର, ସେ ଜଣେ ସର୍ବଭାରତୀୟ ସ୍ତରର କଳାକାର, ସେ ଜଣେ ଭଲ ସିଙ୍ଗର, ଭଲ ପଖଜ ବି, ଅଲ୍ ଇଣ୍ଡିଆ ବେସିସ୍ର ସେ ଜଣେ ଭଲ ପଖଜ ବାଦକ। ସେଇମାନଙ୍କ ସଂସ୍ପର୍ଶ ଆସିଲା ପରେ ମୁଁ ତାଙ୍କଠାରୁ ବହୁତ ଜିନିଷ ଶିଖିବାକୁ ପାଇଛି। ସେମାନେ କଳା ସହିତ ସେ ବହୁତ ବର୍ଷ ହେଲାଣି ଜଡ଼ିତ ଥିଲେ, କିନ୍ତୁ ମାନେ ଇନଷ୍ଟାଣ୍ଟଲି ମୋର ଯେଉଁ 3 ଜଣ ବନ୍ଧୁ ଯେଉଁମାନେ ମୋତେ ପ୍ରୋତ୍ସାହନ ଦିଅନ୍ତି ଯେ କର, ଆମେ ତୁମ ପଛରେ ଅଛୁ, ବଳରାମ ଦାସ, ନିର୍ମଳ ରାଉଳ ଆଉ ଦିଲ୍ଲୀପ କୁମାର ପରିଡ଼ା, ସେ ପ୍ରତି ମୁହୂର୍ତ୍ତରେ ଏମିତି ଗୋଟେ କେଉଁ ଦିନ ନାହିଁ ସେ 3 ଜଣ ମୋତେ କଲ୍ କରିନଥିବେ, ଆମର କେତେ ବାଟ ଗଲା, ଆମ ଗୀତ କେତେ ବାଟ ଗଲା, ଆମେ ଏଇଟା କେତେ ବାଟ ନେବା, ବୁଝିପାରିଲେ?
ଆଜ୍ଞା, ସେସବୁ କିନ୍ତୁ ପୂର୍ବରୁ ତ ଆପଣଙ୍କ ଯୋଡ଼ି ବହୁତ ଜମୁଥିଲା, କାହିଁକିନା ଷ୍ଟେଜରେ ଆମେ ଦେଖିଛୁ ମଧ୍ୟ।
ସଙ୍ଗତରେ
କିନ୍ତୁ ବର୍ତ୍ତମାନ ଏଇ ଲକଡାଉନ ଯେବେଠାରୁ ଆରମ୍ଭ ହୋଇଛି ତା ପରଠାରୁ ଟିକେ ଷ୍ଟେଜ ପ୍ରୋଗ୍ରାମ ବନ୍ଦ ହେଇଯାଇଛି, ଆପଣଙ୍କର ସେଇ ଯୋଡ଼ିଟା ବର୍ତ୍ତମାନ ଦେଖିବା ପାଇଁ ମିଳୁନି।
ନାଇଁ, ଶୁଣନ୍ତୁ, ସତ କଥା ଏମିତି କହିବାକୁ ଗଲେ ମଞ୍ଚ କଳାକାରଙ୍କ ପାଇଁ ଏମିତି ଗୋଟେ ପରିସ୍ଥିତି ଜୁଟିଛି, ସେ ଦୁଃଖ କହିଲେ ନ ସରେ। ଯିଏ ଆମେ ପ୍ରଫେସନ୍ ଅଛୁ, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛୁ, ଚଳି ଯାଉଛୁ, କେମିତି କ'ଣ କରିକି କେମିତି ଚଳି ଯାଉଛୁ। ଏମିତି ମୋର ବହୁତ ବନ୍ଧୁ ଅଛନ୍ତି ଯେଉଁମାନେ ମଞ୍ଚରେ ସ୍ପେସିଫିକ୍ ବଜାନ୍ତି, ନିଜର ଗୁଜୁରାଣ ମେଣ୍ଟନ କରନ୍ତି। କହିଲେ ବିଶ୍ୱାସ କରିପାରିବନି, ମୋର ଜଣେ ବନ୍ଧୁ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ଯାହାର ମନ୍ଥଲି ରୋଜଗାର ଆମର ଏଇ କଳା ଲାଇନ୍ରୁ ସେମାନେ ମିନିମମ୍ 50-60 ହଜାର ଟଙ୍କା ରୋଜଗାର କରୁଥିଲେ। ବହୁତ ବନ୍ଧୁ ମୋର ବି ପରିବା ବେପାର ବି କରିଛନ୍ତି। ତେଣୁ ଆମେ ଦେଖୁଛୁ ସବୁ, କିନ୍ତୁ କ'ଣ କରିବା, ବାଟ ନାଚାର, ବାଟ ନାହିଁ ତା ପାଇଁ। ଯେବେ ଯାହା ପ୍ରଭୁଙ୍କର ଇଚ୍ଛା ହେବ, ଯଦି ଖୋଲା ଖୋଲା ଭଲ କଥା, ଯଦି ଏମିତି ଆଉ ବର୍ଷେ ଖଣ୍ଡେ ରହିଯିବ, ସତରେ ମୁଁ ଭାବୁଛି କାହିଁ କଳାଟା ଗୋଟେ ଲୋପ ପାଇଯିବ। ଯିଏ ବି ସଉକରେ କରିଥିବେ ସେ ବି କରିପାରିବେନି। ଯିଏ ବି ସଉକରେ କରିଥିବ, ଘରେ ତ ଖାଇବାକୁ ଥିଲେ ସଉକ କରିବ ନା, ଆଉ ଘରେ ଖାଇବାକୁ ନଥିବ ସଉକ କେମିତି କରିବ?
ନିଶ୍ଚୟ ସେ ପରିସ୍ଥିତି କରୋନା ସମସ୍ତଙ୍କ ପାଇଁ ଆଣିଦେଇଛି, କିନ୍ତୁ ଧୀରେ ଧୀରେ କରୋନା ଯୁଦ୍ଧ ଆମେ ଜିତୁଛୁ, ଖୁବ୍ ଶୀଘ୍ର ଟୀକା ମଧ୍ୟ ଆସିବ। କିନ୍ତୁ ଜୟଦେବ, ଯେତେବେଳେ ପ୍ରଥମ ଗୀତ ରେକର୍ଡ଼ିଂ ହେଲା ଆପଣଙ୍କର ସେ ଅନୁଭୂତି, କାରଣ ଗୋଟେ ସିଙ୍ଗରର ସବୁବେଳେ ଇଚ୍ଛା ଥାଏ କି ପ୍ଲେବ୍ୟାକ୍ କରିବ ବା ରେକର୍ଡ଼ିଂ କରିବ, ଆଉ ଯେତେବେଳେ ଗୀତ ଆଉଟ୍ ହେଇଥିବ ସେ ସମୟର ଅନୁଭୂତି ଆପଣଙ୍କର କେମିତି ଥିଲା, ଫାଷ୍ଟ ଗୀତର ଏକ୍ସପିରିଏନ୍ସ?
ଫାଷ୍ଟ ଗୀତ କଥା ହେଲା, ସେ ଭାରି ଡର ଲାଗେ, ସେ ଯେଉଁ କାନରେ ଦିଅନ୍ତି। ମୁଁ ପ୍ରଥମ ଥର ଯେତେବେଳେ ଲଗେଇଲି, ମାନେ ପୁରା ଝାଳ ବୋହି ପଡ଼ିଲା, ମୁଁ ଗାଇପାରିଲିନି ଜମା, ମୁଁ ଗାଇପାରିଲିନି। ତଥାପି ବି ଗାଇବାକୁ ଚେଷ୍ଟା କଲି, ହଁ ଦେଖିବା କ'ଣ ହେଉଛି, ଗାଇଲି। ଗୋଟେ ଦିନ ଗଲା, ତାପରେ ଆଉ ଥରେ ଆସି ଗାଇଲି। ଯାହା ହଉ, ଦୁଇଥର ଖଣ୍ଡେ ଗାଇଲା ପରେ ଠିକ୍ଠାକ୍ ହେଲା ଭଗବାନଙ୍କ ଆଶୀର୍ବାଦରୁ। ସେଇଟା ଏବେ ଆଉ ହେଉନାହିଁ। ଏବେ ହୁଏତ ଦରକାର ପଡ଼ିଲେ ଗୋଟାଏ ଦିନରେ 2ଟା, 3ଟା, 4ଟା, 5ଟା ଏମିତି ଗାଇ ହେଇଯାଉଛି। ତେଣୁ ସେଇଟା ଭୟ ତ ଭୟ ନ ରହିଲେ ବି ହେବ ନାହିଁ।
ଜୟଦେବ, ପ୍ରଥମ ଲେଖା ଯେତେବେଳେ ଆପଣଙ୍କ ଲେଖନୀରୁ ବାହାରିଲା, କେଉଁ ଗୀତ ସେ ହେଇଥିଲା ଏବଂ ତାର ସ୍ମୃତି କେମିତି ରହିଛି ଆପଣଙ୍କ ନିକଟରେ?
ପ୍ରଥମ ଲେଖା ଆକ୍ଚୁଆଲି ହଠାତ୍ ଗୋଟେ ଏମିତି ତାକୁ ଲେଖିଥିଲି। ସେଇଟା ମୋର ଆଉ ଦୀପ୍ତିଙ୍କର, ଦୀପ୍ତିରେଖା ପାଢ଼ୀ, ତାଙ୍କର ମୋର ଗାଇଥିଲୁ। ଅତି ସୁନ୍ଦର ହେଇଥିଲା ସେ ଗୀତଟି, ଲେଖା ବହୁତ ହେଇଥିଲା, ଭଲ ହେଇଥିଲା ଏବଂ ତାକୁ ବି ଗୋଟେ ଚ୍ୟାନେଲ୍ ତାକୁ ରିଲିଜ୍ କରିଥିଲେ ସେତେବେଳେ। ସେ ଗୀତ ମୁଁ ବୋଧେ ଲାଷ୍ଟ ଟାଇମ୍ ସେ ଗୀତଟି ବି ଗାଇଥିଲି।
ଆଉ ଥରେ ଯଦି ଗାଇବେ ସେ ଗୀତକୁ?
ଟିକେ
ଠିକ ଅଛି, ଲିରିକ୍ସ ମନେ ନାହିଁ।
ଠିକ ଅଛି, କିନ୍ତୁ ଜୟଦେବ ଭାଇ, ଆମେ ଦେଖିଛୁ ଆପଣଙ୍କର ଯେତେ ବି ଆପଣ ଗୀତ ଲେଖିଛନ୍ତି, ଆମେ ଆଉ ଅଲଗା ଯଦି ଆମେ ଗୀତିକାରଙ୍କ କଥା କହିବା, ବର୍ତ୍ତମାନ ସବୁ ଗୀତରେ ହିନ୍ଦୀ ଇଂଲିଶ ୱାର୍ଡ଼ ଦେଖିବା ପାଇଁ ମିଳୁଛି, କିନ୍ତୁ ଆପଣଙ୍କ ଗୀତରେ ସମ୍ପୂର୍ଣ୍ଣ ନିଛକ ଓଡ଼ିଆ ହିଁ ଥାଏ। ତ ଏଇ ଯେଉଁ ନିରାଟ ଗୋଟେ ଇଏ ଯେ ଗୋଟେ ପ୍ରୟାସ ଆପଣ ଆଗକୁ ଜାରି ରଖିଛନ୍ତି, ୟାର କାରଣ କ'ଣ କହିବେ?
ନାଇଁ, ଆକ୍ଚୁଆଲି କଥା ହେଲା, ମୁଁ ସେଇ ଟପିକଟା କହୁଛି। ମୋତେ ଏମିତି କିଏ ଦେଲେ, ହିନ୍ଦୀ ଲିରିକ୍ସ ଇଂଲିଶ ଲିରିକ୍ସ ଲେଖିକିରି ଦେଲେ, ମୁଁ ଗାଇଦେଲି ଅଲଗା କଥା, କମ୍ପୋଜ କରିଦେଲି ଅଲଗା କଥା, କିନ୍ତୁ ମୁଁ ଯେବେ ବି ଲେଖିବି ଓଡ଼ିଆରେ ହିଁ ଲେଖିବି। ଏଇଟା ମୋର ଗୋଟେ ସଂକଳ୍ପ। କାହିଁକି ସଂକଳ୍ପ? ମୋ ଭାଷା ଏତେ ବଡ଼ ଭାଷା, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଏ କଥାଟି ଏଇଥିପାଇଁ ମୁଁ କହୁଛି, ମୁଁ କହୁନାହିଁ ଯେଉଁମାନେ ଲେଖୁଛନ୍ତି ସେମାନେ ଅଜ୍ଞାନୀ ବୋଲି, ମୁଁ ସେ କଥା କହୁନାହିଁ। ଏଇଟା ମୋର ଆଇଡ଼ିଓଲୋଜି, ମୋର ସ୍ପେସିଫିକ୍ ମୋ ପାଇଁ ମୁଁ କହୁଛି ଯେ ମୁଁ ଓଡ଼ିଆ ବୋଲି ଗର୍ବ କେମିତି କରିବି? ମୋର ଉତ୍ତର ପିଢ଼ି ଓଡ଼ିଆ ଭାଷାଟା ଏତେ ମହାନ, ସେ କେମିତି କହିବେ? ମୋ ନନା ରାଜ୍ୟପାଳ ପୁରସ୍କାର ପାଇଛନ୍ତି, ସେ ଗୋଟେ ବ୍ୟାକରଣ ବହି ବି ଲେଖିଛନ୍ତି ଓଡ଼ିଆରେ। ତେଣୁ ଓଡ଼ିଆ ଭାଷାକୁ ନେଇକି ମୁଁ ଗର୍ବ କରିବି। ମୋ ଭାଷା ଏଇଟା, ମୋ ଭାଷା, ମୋ ଭାଷାରେ ବି ଏମିତି ଗୀତ ହେଇପାରେ, ଏମିତି ଲେଖା ହେଇପାରେ, ଏଇଟା ମୋର ଗୋଟେ ଆମ୍ବିସନ୍।
କେବଳ ସେତିକି ନା ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସେତିକି ନା ଲିରିସିଷ୍ଟ ହିସାବରେ ଇଏ ଦାୟିତ୍ୱବୋଧ ବି ଆପଣଙ୍କର ରହୁଛି କି ଗୋଟେ ରିଚ୍ ଲିରିକ୍ସ ଲେଖିବା? କାରଣ ଏବେ ଯଦି କିଛି ଦିନ ଆମେ ଦେଖିବା, ସେତିକି ରିଚ୍ ଓଡ଼ିଆ ଲିରିକ୍ସର ଗୀତ ଆସୁନି। ଯେମିତି ହିନ୍ଦୀ ଓଡ଼ିଆ କଥା କହିଲେ ସେ ମିକ୍ସ ଦୁଇ ଅର୍ଥବୋଧକ।
ମୁଁ ଗୋଟେ କଥା କହିବି? ମୁଁ ପରଦିନ ଗୋଟେ ଶୁଣୁଥିଲି ଟିଭିରେ, ପର୍ଟିକୁଲାର ସେ ଗୀତଟା, ମୁଁ ନାଁଟା ମନେ ପକାଇ ପାରୁନି, ମୁଁ ଜାଣିପାରିଲିନି ସେଟା ହିନ୍ଦୀ ଗୀତ କି ଇଂଲିଶ ଗୀତ କି ଓଡ଼ିଆ ଗୀତ। ମାନେ ଓଡ଼ିଆ ଓଡ଼ିଆ ଏତିକି ଟିକେ ନାକୁ ଏତିକି ଟିକେ, ଆଉ ସବୁତକ ହିନ୍ଦୀ। ହଁ, ମନେ ପଡ଼ିଲା, ଯେଉଁ ଦୀପ୍ତିରେଖାଙ୍କ ଗୀତଟା କଥା କହୁଛି, ସେ ଗୀତଟି ଏମିତି, ସେଇଟା ଗୋଟେ ଫିଲିଙ୍ଗସ୍ ଯେତେବେଳେ ଭିତରେ ଆସିବ, ତୁମ କଲମରେ ମନ ମନ ପଳେଇ ଆସିବ। ତୁ ମୋର ପାଖେ ଥିଲେ ଲାଗେ କାଇଁ ଏତେ ଭଲ, ତୋଠାରୁ ଦୂରେଇ ଗଲେ ଭଲ ଲାଗେ ଭେଲ, ବୁଝି ମୁଁ ପାରୁନି ଏ କି ଶିହରଣ ମୋର, ବୁଝି ମୁଁ ପାରୁନି ଏ କି ଶିହରଣ ମୋର, ଭାବୁଛି ମୁଁ ପଡ଼ିଗଲି ପ୍ରେମରେ ତୋର, ଭାବୁଛି ମୁଁ ପଡ଼ିଗଲି ପ୍ରେମରେ ତୋର। ପୁରା ନିଛକ କଥା। ହଠାତ୍ ଜଣଙ୍କୁ ଦେଖିଲ, ପାଖରେ ବସିଲା, ଭଲ ଲାଗିଲା, କାଳେ ମୁଁ ତା ପ୍ରେମରେ ପଡ଼ିଗଲି, କାହିଁ ମୋତେ ଗୋଟେ ଏମିତି ଫିଲ୍ ହେଉଛି।
ଓକେ, ବହୁତ ସୁନ୍ଦର ଗୀତ ଥିଲା, କିନ୍ତୁ ଯାହା ତା ଭିତରେ ମୋର ଥିଲା ପ୍ରଶ୍ନ କି ଆ ଭିତରେ ଅନେକ ଗୀତ ଆମେ ଦେଖୁଛୁ, ବିଶେଷ କରି ଯଦି ଆଇଟମ୍ ସଙ୍ଗ କଥା କହିବା କିମ୍ବା କମର୍ସିଆଲ ସଙ୍ଗ କଥା କହିବା, ଦୁଇ ଅର୍ଥବୋଧକ ସଙ୍ଗୀତ ମଧ୍ୟ ଅନେକ ମାର୍କେଟକୁ ଆସୁଛି। ତ ତାକୁ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ ବା ମତ କ'ଣ? ଜଣେ ଲିରିସିଷ୍ଟ ହିସାବରେ ଇଏ ଦାୟିତ୍ୱବୋଧ ରହିବା କଥା ନା ନାହିଁ କି ଆମେ ଗୋଟେ ଉଚ୍ଚ କୋଟିର ଲିରିକ୍ସ ଶ୍ରୋତାଙ୍କ ନିକଟରେ ପହଞ୍ଚେଇବା?
ଗୋଟେ ସତ କଥା କହିବି ମା, ଯଦି ଆମେ ଏଠି କାହାକୁ ଆମ କଳାକାର ଲାଇନରେ କାହାର ଦୋଷ ନାହିଁ, ପୁରା କମ୍ପ୍ଲିଟ୍ କଥା କହୁଛି, ସତ କଥା କହୁଛି। କାହିଁକି କହୁଛି? ଯେ ଲେଖୁଛି ତାର ଦୋଷ ନାହିଁ, ଯେ ଗାଉଛି ତାର ଦୋଷ ନାହିଁ, ଯେ ମ୍ୟୁଜିକ୍ ଦେଉଛି ତାର ଦୋଷ ନାହିଁ। ଏଇ ଦୁଇ ଅର୍ଥ ବୋଧ ସଙ୍ଗୀତରେ କାହାର ଦୋଷ? ଯେ ଶୁଣୁଛି। ଆରେ ଭାଇ, ସେ ଗୀତ ଯଦି ଗୋଟାଏ ଦିନ ଆଉଛି, ଗୋଟାଏ ଦିନରେ 1 ମିଲିୟନ, ଏତେ ଲୋକ ଦେଖୁଛନ୍ତି, ଏତେ ଭଲ ପାଇବା ତାଙ୍କର ରହୁଛି। କିଏ ଯଦି ଗୋଟେ ଭଲ ଗୀତ କଲା, କ'ଣ ଏଇ ଗୀତଟା କ'ଣ ଶୁଣିବ? ତେଣୁ ଦୋଷ କାହାର ମୋତେ କୁହ?
ତ କୋଉଠି ନା କୋଉଠି ଆପଣ ଶ୍ରୋତାଙ୍କୁ ଦୋଷ ଦେଉଛନ୍ତି।
ଶ୍ରୋତାଙ୍କୁ ଦୋଷ ଦଉନି, ସ୍ପେସିଫିକ୍ ସବୁ ଶ୍ରୋତାଙ୍କୁ ଦୋଷ ଦଉନି। ଏମିତି କିଛି ମାତ୍ରାରେ ଅଛନ୍ତି, ସେଗୁଡ଼ା ଶୁଣିବା ପାଇଁ ସେ ଭଲ ପାଉଛନ୍ତି।
ଶ୍ରୋତା ଭଲ ଗୀତ ବି ତ ଶୁଣୁଛନ୍ତି।
ଭଲ ଗୀତ ଶୁଣୁଛନ୍ତି। ତେଣୁ ଶ୍ରୋତାଙ୍କର ଭୁଲ କିଛି ନାହିଁ। କଥା ହେଲା, ଆମର ଭଗବାନ ଯେତେବେଳେ ଜନ୍ମ ଦେଲେ, ମୁଁ ଗୋଟେ
ଆଗରୁ ଯେତେବେଳେ ଗୀତ ଆସୁଥିଲା, ସେତେବେଳେ ପିଓର ଓଡ଼ିଆ ଲିରିକ୍ସର ଗୀତ ଆସୁଥିଲା ଆଉ ଦର୍ଶକ ତାକୁ ପସନ୍ଦ କରୁଥିଲେ। ସେ ଗୀତ ଏବେ ବି ଏଭରଗ୍ରିନ୍ ହେଇକି
ଏବେ ବି ଏଭରଗ୍ରିନ୍ ଅଛି, ସେ ଗୀତକୁ କେହି କାଟି ପାରିବେ ନାହିଁ।
ମୁଁ ଗୋଟେ ବଢ଼ିଆ କଥାଟେ ମୋର ମନେ ପଡ଼ୁଛି।
ସେଇ ପୁରୁଣା ଗୀତକୁ ନେଇ ବର୍ତ୍ତମାନ ସମୟରେ କଭର ସଙ୍ଗ ବି ବନାଉଛନ୍ତି, ସେଗୁଡ଼ାକ ମଧ୍ୟ ଲୋକ ଦେଖୁଛନ୍ତି।
ହଁ, ନିହାତି, ସେଗୁଡ଼ା ବେଶୀ ମାନେ ଲୋକମାନଙ୍କ ପାଖରେ ସେଗୁଡ଼ା ବେଶୀ ଆଦୃତ ହେଉଛି। ଏବେ ଲୋପାମୁଦ୍ରାଙ୍କର ମୋର ଗୋଟେ ଗୀତ ଗାଇଛୁ, ସେଟା ବି ଓଡ଼ିଆ ପୁରା ଲେଖା ହେଇଛି, ବଳରାମ ଦାସ ମୋ ସାଙ୍ଗ ଗୋଟେ ତାକୁ ଲିରିକ୍ସ କରିଛି। ସେ ଗୀତଟି ଏମିତି ଅଛି: ମିଛ ଥିଲା ପ୍ରେମ ତୋର, ମୁଁ ସତ ବୋଲି ଭାବୁଥିଲି, ଆଉ କାହା ସାଥେ ଆଜି ତୁ ହସୁଛୁ ଲୋ ଖିଲି ଖିଲି। ଝିଅଟି ବୋଲୁଛି, ଖୁସିରେ ମୁଁ ଅଛି ବୋଲି ଭାବୁଥିବୁ ସାଥୀ ମୋର, ହାରିଗଲି ପ୍ରେମ ଖେଳ, ଭାଙ୍ଗିଗଲା ସ୍ୱପ୍ନ ମୋର, ବୁଝି ମୁଁ ପାରୁନି ଦୋଷ କାହାର, ଏ ଭୁଲ ତୋର ନା ଭୁଲ ମୋର, ଏ ଭୁଲ ତୋର ନା ଭୁଲ ମୋର।
ଜୟଦେବ, ସଙ୍ଗୀତ ବିଷୟରେ ଆଲୋଚନା କରିଥିଲେ, ଆଗକୁ ଆଲୋଚନା କରିବା, କିନ୍ତୁ ଆପଣଙ୍କ ଫ୍ୟାମିଲି ଲାଇଫ୍, ପର୍ସନାଲ ଲାଇଫ୍ କେମିତି ଚାଲିଛି, କେତେ ଖୁସିରେ ଅଛନ୍ତି?
ଠିକ୍ ଠାକ୍ ଚାଲିଛି।
ଓକେ, ଏତେ ସର୍ଟକଟ୍ରେ ଠିକ୍ ଠାକ୍ ଚାଲିଛି?
ତମେ ଲମ୍ବିଲେ ଘରେ ଗୋଟାଏ ଦିନ 24 ଘଣ୍ଟା ରହିଲି, ତ ସବୁ ତ ଆଜିକି ମୁଁ ବାହା ହେଲାଣି 13 ବର୍ଷ ହେଲାଣି, ସବୁ ତ କହିବି ଆଜି ସରିବ ନା, 13 ବର୍ଷ ଲାଗିବ ସାରିବାକୁ।
ଓକେ, କିନ୍ତୁ ଦୁଇଟା ପ୍ରଫେସନରୁ ଆପଣ ବିଲଙ୍ଗ କରୁଛନ୍ତି, ଗୋଟେ ତ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଅନ୍ୟପଟେ ଆପଣ ସିଙ୍ଗର ଜଣେ। ଦୁଇଟା ତାକୁ ମ୍ୟାନେଜ କରିବାରେ ଘରଣୀଙ୍କର ବଡ଼ ଅବଦାନ ରହୁଥିବ, କାରଣ ସମୟ ଦେଇପାରୁଥିବେ ନ ଦେଇପାରୁଥିବେ।
ନିହାତି, ଗୋଟେ ଅପ୍ଟିକାଲ ବି ମୋର ଅଛି। ନିହାତି ମୁଁ ଆଜି ଏଠି ବସିଛି, ସେ ସେଠି ସମ୍ଭାଳୁଛି, ତେଣୁ ସେ ଅଛି, ମେରୁଦଣ୍ଡଟା ସଳଖ ଅଛି, ତେଣୁ ଚାଲିଛି।
କିନ୍ତୁ ଆପଣ ଦୁଇଟା ତାକୁ ମ୍ୟାନେଜ କେମିତି କରନ୍ତି?
ହଁ, କରେ। ଶୁଣ, ଗୋଟେ କଥା, ସମୟର ସଦୁପଯୋଗ। ମୋତେ 5ଟାରେ ପହଞ୍ଚିବାକୁ କୁହାଯାଇଛି, ମୁଁ 5ଟାରେ ପହଞ୍ଚିବି, ହୁଏତ ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିବି, ଗୋଟେ ମିନିଟ୍ ପରେ ପହଞ୍ଚିବିନି। ତାହେଲେ ସମୟର ଯେ ସଦୁପଯୋଗ କରିପାରିବ, ସମୟ ବହୁତ ବଡ଼ ଅଛି, କିଛି ଅସୁବିଧା ନାହିଁ, କରିହେବ। ଆମେ ଚାହୁଁନୁ ହଁ ଯିବି ତ ଯାଉଥା।
କିନ୍ତୁ ଲାଇଫ୍ ହେକ୍ଟିକ୍ ହେଇଯାଉଥିବ ୟା ଭିତରେ, ଦୁଇଟା ତାକୁ ପ୍ରଫେସନକୁ ବାଲାନ୍ସ କରିକି ଚାଲିବା ହେକ୍ଟିକ୍ ହେଉଥିବ ଲାଇଫ୍।
କିଛି ନାହିଁ, ମୋତେ କିଛି ଅସୁବିଧା ନାହିଁ, ମୁଁ ଭାରି ଖୁସିରେ ଅଛି। ମୁଁ ଭାବୁଛି ଆଉ ଗୋଟେ କ'ଣ ମିଳନ୍ତା, ଆଉ କିଛି ସମୟ ବାହାର କରିପାରନ୍ତି, ବହୁତ ବଡ଼ ସମୟ ବି ବଳୁଛି ବେଳେବେଳେ।
ଯେଉଁ ଗୀତଟି ଆପଣଙ୍କର କହୁଥିଲେ କି ବହୁତ ଭ୍ୟୁଜ୍ ଯାଇଥିଲା ଏବଂ ତାକୁ ମଧ୍ୟ ଯିଏ ଗୀତିକାର ଥିଲେ ସୂର୍ଯ୍ୟ ଯିଏ ମହାପାତ୍ର ଥିଲେ, ସେ ମଧ୍ୟ ବହୁତ ସେ ଗୀତ ଶୁଣିବା ପରେ ବହୁତ ଇମୋସନାଲ ହେଇଯାଇଥିଲେ। ସେ ଗୀତରୁ ଆମେ ଦୁଇ ପଦ ଶୁଣିବା।
କଥା ହେଲା ବାପା, ସେ ଶବ୍ଦର ଅର୍ଥଟା ଗୋଟେ ତାଙ୍କର ଅନ୍ତ ନାହିଁ, ଯେ ସଂସାର ଦେଖିଛି ତାର ଅନ୍ତ ନାହିଁ। ମୁଁ କହୁନି ସମସ୍ତଙ୍କ ବାପାଙ୍କ ବିଷୟରେ ଥରେ ଭାବିକି ସେ ଗୀତଟି ଦେଖନ୍ତୁ, ସତରେ ଆଖିରେ ଲୁହ ଗଳି ପଡ଼ିବ। ଯାହା ପାଇଁ ଏଇ ଘର ଆମକୁ ଲାଗେ ମନ୍ଦିର, ଯାହା ପାଇଁ ଆଜି ବୋଉ ହସୁଛି ଝଟକେ ତାର ସିନ୍ଦୁର, ଯିଏ ସୂର୍ଯ୍ୟ ଯିଏ ଚନ୍ଦ୍ର ସିଏ ସବୁଠୁ ସୁନ୍ଦର, ଯାହା ପାଦ ପଡ଼ି ଦୁଃଖ ଯାଏ ଡରି ଦୂରେଇ ଯାଏ ଅନ୍ଧାର, କେତେ ସ୍ୱପ୍ନ ହେଲା ପୁରା କେତେ ରହିଲା ଅଧୁରା, ଯିଏ ବୁଝନ୍ତିନି କେବେ ନିଜ ଇଚ୍ଛାର ଇସାରା, ନିଜ ଲୁହକୁ ଚପାଇ ଦବାକୁ କରନ୍ତି ଆଫା, ବାପା ଆମ ବାପା, ବାପା ଆମ ବାପା। ଏ ଲେଖାରେ ମୁଁ ଗୋଟେ ଅର୍ଥ ବୁଝିପାରିଲିନି, ସୂର୍ଯ୍ୟାଙ୍କୁ ପଚାରିଲି, ନିଜ ଲୁହକୁ ଚପାଇ ଦେବାକୁ କରନ୍ତି ଆଫା। ମୁଁ ବୁଝିପାରିଲିନି ଭାଇ ଏଇଟା କ'ଣ? ସତ କଥା, ଗୋଟେ ଅନୁଭୂତିକି ଆଣ, ଯେତେବେଳେ ବାପାଙ୍କ ଆଖିରେ ଟିକେ ଲୁହ ପଳେଇ ଆସିଥିବ, ହଠାତ୍ ଆମେ ଦେଖିଦେଲେ ବାପା କ'ଣ ହେଇଛି, ହଠାତ୍ ଗାମୁଛାରେ ପୋଛିଦେଲେ, ଆଉ ନାଇଁରେ ଆଖିରେ ଗୋଟେ କ'ଣ ପଡ଼ିଗଲା। ବିଶ୍ୱାସ କର, ଯେତେବେଳେ ସେ ମୋତେ ଏଇଟା ଡେସ୍କ୍ରାଇବ୍ କରିଦେଲେ, ମୁଁ ବି ଭାବ ବିହ୍ୱଳ ହେଇଗଲି।
ନିଶ୍ଚିତ ରୂପେ ବହୁତ ସୁନ୍ଦର ଗୀତ ଥିଲା, ସମୟ ବି ଖୁବ୍ କମ୍ ରହିଛି ଆମ ହାତରେ। ଯଦି ଆଗକୁ କ'ଣ କିଛି ନୂଆ ପ୍ରୋଜେକ୍ଟ ରହିଛି ବା ଶ୍ରୋତାଙ୍କ ନିକଟରେ ଆଉ କିଛି ନୂଆ ଏକ୍ସପେରିମେଣ୍ଟ ଆପଣ କରିବାକୁ ଯାଉଛନ୍ତି, କିଛି ନୂଆ ଧରଣର ସଙ୍ଗୀତ ଆପଣ ପରିବେଷଣ କରିବାକୁ ଯାଉଛନ୍ତି ଶ୍ରୋତାଙ୍କୁ?
ଗୋଟେ କଥା ହେଲା ଏକ୍ସପେରିମେଣ୍ଟ ଆମେ ଶ୍ରୋତାକୁ ନେଇ କରୁନା, ସଙ୍ଗୀତକୁ ନେଇ କରୁ। ସଙ୍ଗୀତ କେତେ ଭଲ ହେଇପାରିବ, କାଲି ମୋର ଉତ୍ତର ପିଢ଼ି ଯେତେବେଳେ ଆସିବେ, ନା ନା ମୋ ବାବା କରିଥିଲେ କି ଜଣେ ବନ୍ଧୁ କରିଥିଲେ, ଏ ଗୀତଟି ସେତେବେଳେ ଭଲ ଲାଗୁଥିଲା, ଏବେ ବି ଶୁଣିଲେ ଭଲ ଲାଗୁଛି। ଯେ ଆଜି ଶୁଣିଦେବି କାଲି ନଥିବ, ସେ କଥା ନାହିଁ। ସେମିତି ସଙ୍ଗୀତ କଲେ ହୁଏତ ଆମେ କ୍ଷଣସ୍ଥାୟୀ ହେଇ ରହିଯିବା, ବାସ୍ ଆଜି ହିଟ୍ କାଲିକି ଫଟ୍, ସେ କଥା ମୋର ଇଚ୍ଛା ନାହିଁ। ଡେରି ରହୁ କିନ୍ତୁ ସେଟା ଗୋଟେ ଲଙ୍ଗଜିଭିଟି ରହୁ। ଏବେ ରିସେଣ୍ଟଲି ମୋର ବନ୍ଧୁ ଜଣେ ନିର୍ମଳ କୁମାର ରାଉଳ, ସେ ଗୋଟେ ଭଜନଟିଏ ଲେଖିଥିଲେ। ସେ ଭଜନଟି ବହୁତ ଦିନ ପରେ ମୁଁ ଭାବୁଛି ବୋଧେ ଏମିତି ଗୋଟେ ତାତ୍ତ୍ୱିକ ଭଜନ ବୋଧେ ସେ ଲେଖିଲା ପରେ ମୁଁ ତାକୁ ଟ୍ୟୁନ୍ କରିଛି ଏବଂ ରିସେଣ୍ଟଲି ତାର ରିଲିଜ୍ ହେବାର ଅଛି। ସେ ଗୀତଟି ଥିଲା, ଜୀବନଟା ଆରମ୍ଭ ହେଉଛି, ଶେଷ ହେଇଯାଉଛି, ତା ଭିତରେ ଯେତକ ବାଟ ଆମେ ସବୁ ଖାଲି ଲୋଭ ମାୟା ମାୟାରେ ଚାଲୁଛେ, ଭାଇ ତାକୁ ଟିକେ ଭୁଲିଯା, ଜଗନ୍ନାଥଙ୍କୁ ଦେଖ। ସେ ଗୀତଟି ଏମିତି ଥିଲା: ଏନ୍ତୁଡ଼ି ଶାଳରୁ ଜୀବନ ଆରମ୍ଭ, ମଶାଣି ଭୂଇଁରେ ଶେଷ, ଜନମ ମରଣ ଖେଳ ଇଏ ଧନ, ରଖିବୁନି ଅବଶୋଷ। ଏନ୍ତୁଡ଼ି ଶାଳରୁ ଜୀବନ ଆରମ୍ଭ, ମଶାଣି ଭୂଇଁରେ ଶେଷ, ଜନମ ମରଣ ଖେଳ ଇଏ ଧନ, ରଖିବୁନି ଅବଶୋଷ। ମିଛ ମାୟା ଭରା ସଂସାର ଭିତରେ, ମିଛ ମାୟା ଭରା ସଂସାର ଭିତରେ, ଆସିଛୁ ଏକା ତୁ ଯିବୁ ଏକା, ଆରେ ଜଳକା ସତ୍ୟ ରାମ ନାମ ଏକା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ।
ଆରେ ଜଳକା ସତ୍ୟ ରାମ ନାମ ଏକା।
ବହୁତ ବଢ଼ିଆ ଗୀତ ଏବଂ ଷ୍ଟାର୍ଟିଂରୁ ବି ଗୋଟେ ସୁନ୍ଦର ଭଜନ ଗାଇଥିଲେ, ଶୋ ସରିଲା ବେଳକୁ ବି ବହୁତ ସୁନ୍ଦର ଭଜନ ଗୋଟେ ଗାଇଲେ। Thank you so much. ଆଜି ଆପଣ ପ୍ରଣାମ ଓଡ଼ିଶାରେ ଅତିଥି ହିସାବରେ ଆସିଥିଲେ ଏବଂ ନିଜର ଜୀବନ ଯାତ୍ରା, ନିଜର ସଙ୍ଗୀତର ଯାତ୍ରା ବିଷୟରେ ଦର୍ଶକଙ୍କୁ ଜଣାଇଥିଲେ। Thank you so much. ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ।
ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ନିହାତି ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।